ସୁମରି ସୀତା ରୋଦନ କଲେ। ଅନଙ୍ଗ ନରେନ୍ଦ୍ର ଭିତରେ ପ୍ରଭୁ ପାଦେ ଧ୍ୟାଇଲେ।
ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚାଲିଲେ ବାହନ ହେ। ଅଗ୍ନିରେ ପଶିବା ପାଇଁ ଚାଲିଲେ ବାହନ ହେ।
ଆରେ ଲବକୁଶ, ଆରେ ମା ଜାନକୀ, ତୁମମାନଙ୍କର କଣ ହୋଇଗଲା ମା? ତୁମେ ଯେ କାନ୍ଦୁଛ।
ମୁନିଙ୍କୁ ଦେଖି ଜାନକୀ ପାଦରେ ପଡ଼ିଲେ। ତୁମ ଶିଷ୍ୟ ସୂର୍ଯ୍ୟ ବଂଶ
ହଁ,
ବୁଡ଼ାଇଣ ଦେଲେ ବାବା, ବୁଡ଼ାଇଣ ଦେଲେ।
ଆରେ ଲବକୁଶ, ଲବକୁଶ,
ପ୍ରଭୁ ଥିବେ ବାଳକ ନିୟମୁନି ବର।
ଆରେ ମା ଜାନକୀ, ଜାନକୀ,
ଅଗ୍ନିରେ ଛାଟିବି ମୁହିଁ ସ୍ୱାମୀଙ୍କ ସଙ୍ଗରେ ବାବା, ସ୍ୱାମୀଙ୍କ ସଙ୍ଗରେ।
ନାଇଁ ରେ ମା, ଆରେ ନାଇଁ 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 ରେ ମା। ଆରେ ଲବକୁଶ, ଲବକୁଶ, ତୁମେ ମାନେ କଣ କଲରେ ଲବକୁଶ? ତୁମେ ନ ଜାଣି ନ ଚିହ୍ନି ତୁମର ପିତା ଦାଦାଙ୍କୁ କରିଛ ନିହତ। ଆରେ ମା ଜାନକୀ, ତୁମେ କିଛି ଚିନ୍ତା କରନା ରେ ମା।
ବାବା,
ଚାଲ ଯିବା ସେମାନଙ୍କ ନିକଟକୁ, ମୁଁ କିଛିଟା ବ୍ୟବସ୍ଥା କରିବି। ଚାଲ ରେ ମା, ଚାଲ। ଆରେ ମା ଜାନକୀ, ଆରେ ଲବକୁଶ, ମା ଜାନକୀ, ଲବ କୁଶ, ମା ଜାନକୀ ଲବ କୁଶ, ଶୋକ ପରିହାର ମା। ଆରେ ମା ଜାନକୀ, ବ୍ରହ୍ମା ଶିବ ନ ପାଆନ୍ତି ଅନ୍ତରେ ମା, ନ ପାଆନ୍ତି ଅନ୍ତ। ସେହି ପ୍ରଭୁ ପରମ ଜ୍ୟୋତି ପ୍ରଭୁ ରଘୁନାଥ। ଯାଇଙ୍ଗିତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ ରେ ମା, ପ୍ରଳୟ ହୁଅଇ। ଇଚ୍ଛା ହେଲେ ମୋର ପୁଣି ଇଚ୍ଛାରେ ଆସଇ। ଆରେ ମା, ୟାଙ୍କୁ ମାରି ବାକୁ ଶକ୍ତି ଅଛଇ କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ୟାଙ୍କୁ ଦେବି ମୁଁ ବଞ୍ଚାଇ। ଲତା ଉହା ଦରେ ତୁମେ ଲୁଚି ରୁହ ଯାଇ। ଆରେ ଲବକୁଶ, ଏ ବୃଦ୍ଧ ହନୁମାନଙ୍କୁ ସଙ୍ଗରେ ନେଇ କିଛି ସମୟ ଏ ଲତା ଅନ୍ତରାଳେ ବିଶ୍ରାମ ନିଅ। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି। ଓମ୍ ହି କ୍ଲି ଶ୍ରୀ ଜୀବନ୍ୟାସ ମନ୍ତ୍ରାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା।
ଶ୍ରୀରାମ ଚେତନା ପାଇ ମୁନିଙ୍କ
ବୁଝିଲ ପଛେ କହିବି କିମ୍ପା ହୁଅ ଭାଇ। ତୁମ୍ଭେମାନେ ଏହିଠାରେ ଥାଅ ରଘୁସାଇ। ଅଳ୍ପ ସମୟ ତାଙ୍କୁ ଭେଟାଇବି ମୁଁ। ତୁମେମାନେ ଏଇଠାରେ ଥାଅ ରଘୁପତି, କିଛି ସମୟ ପରେ ସେମାନଙ୍କୁ ଭେଟ କରାଇ ଦେଉଛି, ଭେଟ କରାଇ ଦେଉଛି। ଅମୃତ ବଚନ ଏବେ ଶୁଣ ହେ ସୁଜନ, ଲବ କୁଶ ସଙ୍ଗେ ଧରି